ଶୁକ୍ରବାର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ୬ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ୮ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ ମୋହର। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗର ୨ଟି, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଗୋଟିଏ, ପଞ୍ଚାୟତ ଓ ପାନୀୟ ଜଳ ବିଭାଗର ଗୋଟିଏ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ୨ଟି, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଏପରି ୬ଟି ବିଭାଗର ମୋଟ ୮ଟି ପ୍ରସ୍ତାବକୁ ନେଇ କ୍ୟାବିନେଟ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗୃହ ନଗର ଉନ୍ନୟନ ବିଭାଗର ୧୭୫ କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ସିୱେଜ ସିଷ୍ଟମର ଉନ୍ନତିକରଣ ଲାଗି ରଖାଯାଇଥିବା ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ମିଳିଛି। ଭିବିଜି ରାମଜୀ ଯୋଜନା ଅଧୀନରେ ୧୨୫ ଦିନର କର୍ମନିଯୁକ୍ତି ଗ୍ୟାରେଣ୍ଟି ସହ ନିର୍ମାଣ କାର୍ଯ୍ୟରେ ଦୀର୍ଘସ୍ଥାୟୀ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଯଦି ଦେଖିବା, ପିଏମ ସ୍ବନିଧି ଯୋଜନାରେ ଉଠା ଦୋକାନୀଙ୍କୁ ଦେବାକୁ ପଡ଼ିବନି ଷ୍ଟାମ୍ପ ଡ୍ୟୁଟି। ସେହିପରି ହାଇପୋଥେସନ ଏଗ୍ରିମେଣ୍ଟ ପାଇଁ ଦେବାକୁ ପଡ଼ିବ ନାହିଁ ଷ୍ଟାମ୍ପ ଡ୍ୟୁଟି। ଅନ୍ୟପଟେ ସ୍ଥାନଗୁଡ଼ିକର ଲିଖିତ ଏବଂ ଉଚ୍ଚାରିତ ନାମ ଠିକ୍ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ୨୬ ଜିଲ୍ଲାରୁ ୬୪ ସହରର ଓଡ଼ିଆ ଉଚ୍ଚାରଣ ଅନୁସାରେ ଇଂରାଜୀ ନାମ ଠିକ୍ କରିବାକୁ ରଖାଯାଇଥିବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି।
ବିଭାଗର ୧୦ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ପ୍ରଥମ ପ୍ରସ୍ତାବ ଯୋଉ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ 500 କୋଟି ଟଙ୍କାର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ଆଜି ଅନୁମୋଦିତ ହେଇଛି, ସହରାଞ୍ଚଳରେ ଜଳ ତଟ ବିକାଶ ଯୋଜନା। ଆଉ ଗୋଟେ ପ୍ରସ୍ତାବ ଯୋଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯୋଉଟା ଆଜି ଅନୁମୋଦନ ହେଲା, ସେଇଟା ହେଉଛି ଗୋଟେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ସୃଷ୍ଟି କରାଯିବ ଦୟା ଓ ଗଙ୍ଗୁଆର ଯୋଉଠି କନଫ୍ଲୁଏନ୍ସ ହେଉଛି, ଯୋଉଠି ସେମାନେ ମିଶୁଛନ୍ତି। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଉ ପ୍ରସ୍ତାବ ଆଜି ଆସିଛି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇଟା ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଯୋଉ ଆମର ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡୁଥିଲା। ସେଇଥିରେ ଆମେ ଯୋଉ ଇକୋନୋମିକାଲି ୱିକର ସେକ୍ସନର ବେନିଫିସିଆରିଜ ଅଛନ୍ତି, ଯୋଉମାନେ stamp duty and registration fee affordable housing ପାଇଁ ଆଗେ ବେଶୀ ଟଙ୍କା ଦଉଥିଲେ, 7% ଆଉ 6%, ବର୍ତ୍ତମାନ 0.6 and 0.7% ଦେବେ, and that is reducing it by 1/10 of the existing rates.